ଡେଡଶଶୁର ଆର୍ ଭାଇବ।
ଡେଡଶଶୁର ଆର୍ ଭାଇବ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଆଜି ସବୁ ରାମାୟଣର କଥା ଯିବା, ରାମଚରିତ୍ର ମାନସ। ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହା, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ଜାଣ ରାଜା ହୋଇଥିଲେ ନନୀ, ଶୁଣ ଦେଇ ମନ। ଆଗ ପ୍ରଜାଗଣ କହିଲେ ଯେ ସୀତା ଯେ ଅସତୀ, ଏହି କ୍ଷଣି ଛାଣି ଦିଅ ତାଙ୍କୁ ତୁରିତି। ରାଜାଙ୍କର କର୍ତ୍ତବ୍ୟ ହେଲା ପ୍ରଜାଙ୍କର କଥା ମାନବାର।
ମାନବାର କଥା।
ରାମଚନ୍ଦ୍ର ଯେତେବେଳେ ରାଜା ହେଇଛନ୍, ହଁ। ପ୍ରଜାଗଣ କାଣା କହିଲେ ଜାଣିଛ?
କାଣା କହିଲେ ଗୋ?
ହେ, ସୀତା ତ ରାବଣ ଘରେ ବର୍ଷ ବର୍ଷ ଯାଏଁ ରହିଥିଲେ। ହଁ। ସୀତା କାଣା ସତୀ ସ୍ତ୍ରୀ ହେଇଥିବେ?
ଦେଖ ତ।
ହେ, ସୀତା କେନ୍ ଜାଗାରେ ଅଗ୍ନି ପରୀକ୍ଷା ଦେଲେ ଆମେ ତ ଅଯୋଧ୍ୟାବାସୀ କେହେ ଦେଖିନି।
ନାଇଁ ଦେଖି ଗୋ।
ଇ ଜାଗାରେ ସୀତାଙ୍କୁ ଡକାଯାଉ। ହଁ। ଆଉ ଇ ଜାଗାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବେ ବୋଇଲେ ଆମେ ଜାଣମୁ ଯେ ଅଯୋଧ୍ୟାବାସୀ ସୀତା ସତୀ ବୋଲି।
ହଁ, ହଁ।
ତ ରାମଚନ୍ଦ୍ର ଚିନ୍ତା କଲେ।
ହୟ ଗୋ।
ରାବଣ କାଏଁ ଯେ ସୀତାକେ ଛୁଇଁ ନାଇଁ ପାରୁଥାଇ ଜାଣିଛ?
କାଏଁ ଯେ ଗୋ?
ରାବଣଙ୍କର ଦୁଇଟା ମା।
ହଁ।
ଗୁଟେ ହେଲା ଇଲାବିଲା, ଇଲାବିଲା, ଆଉ ଗୁଟେ ହେଲା ନୌକେଶୀ।
ହଁ।
ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପନଖା। ଆଉ ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
ହୟ ଗୋ।
ତ କୁବେରଙ୍କର ପୁଅ ହେଲେ ନଳ କୁବେର।
ହଁ, ହଁ।
ସେଇ ନଳ କୁବେର ରମ୍ଭାକୁ ବିବାହ କରିଥିଲେ।
ହୟ ଗୋ।
ଦିନେ ରମ୍ଭାଙ୍କର ରୂପ ଯୌବନକୁ ଦେଖିକରି ରାବଣ ସହି ନାଇଁ ପାଇଲା।
ହଁ, ହଁ।
ଆଉ ତାଙ୍କର ରମ୍ଭା ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା।
ହୟ ଗୋ।
ତ ରାବଣ କାଏଁ ବୋଲିଥିତା ରମ୍ଭାକେ? ନିଜର ବହ। ତ ନଳ କୁବେର କ୍ରୋଧ ହେଇଗଲେ।
ହଁ।
ଯେହେତୁ ତୁମେ ମୋର ବଡ଼େ ବାପା, ତୁମେ ରମ୍ଭାକୁ ହରଣ କରିବା ପାଇଁ ଯାଉଛ।
ହୟ ଗୋ। ହଁ, ହଁ।
ଆଜି ତମକୁ ଅଭିଶାପ ଦଉଛେ ରାବଣ।
ଦେଉଛେ।
ବିନା ଇଚ୍ଛାରେ ଗୋଟେ ନାରୀଙ୍କୁ ଯଦି ତମେ ଛୁଇଁବ, ତମର ମୂର୍ଦ୍ଧନା ଫାଟିକରି ତମର ମୃତ୍ୟୁ ହେଇଯିବ।
ହଁ। ହୟ ଗୋ।
ସେଇ ନଳକୁବେରଙ୍କର ଅଭିଶାପ କାରଣରୁ ରାବଣ ବିନା ଇଚ୍ଛାରେ କୌଣସି ନାରୀ ଜାତିଙ୍କୁ ଛୁଇଁ ନାଇଁ ପାରୁ।
ନାଇଁ ପାରୁଥାଇ ଗୋ।
ନନୀଲ।
ହଁ।
ତ ସେଇ ସୀତା ମାତାଙ୍କୁ କଳଙ୍କିନୀ ନାରୀ ବୋଲିକରି କହିଲେ।
ହଁ,
ତ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ।
ଦେଲେ ଗୋ।
ଆଗୋ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ସୁଜ୍ଞଜନ। ଆଗୋ ଅରଣ୍ୟରେ ତାଙ୍କୁ ଦେଖ, ଦେଖ ଛାଣି ଆସ, ଶୁଣ ଶୁଣ ସାଧୁ ସନ୍ତ କହିବାର ଈଶ। ତ ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର।
ହଁ, ହଁ।
ଅତି ଶୀଘ୍ର ସୀତା କଳଙ୍କିନୀ ନାରୀ ବୋଲିକରି ସମସ୍ତେ କହୁଛନ୍।
ହଇ ଗୋ।
ଅତି ଶୀଘ୍ର ତାଙ୍କୁ ଅରଣ୍ୟରେ ଛାଡ଼ିକରି ଆସ।
ଛାଡ଼ି ଆସ, ବାଘ ଭାଲୁ ଭୁଲିଆ ଖାଲୁ ଯେଟା ବି ଖୋ ମରି ମୁରା।
ଲକ୍ଷ୍ମଣ ଯେତେବେଳେ ସୀତା ମାତାଙ୍କୁ ଜଙ୍ଗଲକେ ଛାଡ଼ବା ପାଇଁ ନେଇଛନ୍, ଲକ୍ଷ୍ମଣ କାନ୍ଦୁଛନ୍।
ହଁ। ହଇ।
ଯେ ସୀତା ପଚରୁଛନ୍, ଭାଇ ତୁମେ କାହିଁ ହେଲା ଯେ କାନ୍ଦୁଛ? ହଁ। ଲକ୍ଷ୍ମଣ କାଏଁ କହିଲେ ଜାଣିଛ?
କାଣା କହିଲେ ଗୋ?
ମା, ଆଜି ପର୍ଯ୍ୟନ୍ତ ମୁଇଁ ତୁମର ମୁଖକେ ଦର୍ଶନ ନାଇଁ କଲି।
ହଁ।
ଆଜିକାଲି ଦିଅର ମାନେ ବହୁକେ ହେନ୍ତା ମାନ୍ୟତା ଦେବେ କେଁ? ଲକ୍ଷ୍ମଣ 14 ବର୍ଷ ବନବାସ କାଳରେ ମଧ୍ୟ ସୀତା ମାତାଙ୍କର ମୁହଁକେ ଦେଖି ନାଇଥାଇ। ତ ଦିନେ ଲକ୍ଷ୍ମଣକୁ ସୀତା ମାତାଙ୍କର ସବୁ ଜିନିଷଟା ଚିହ୍ନା ଗଲା। କୌଣସି ଜିନିଷକେ ଲକ୍ଷ୍ମଣ ଚିହ୍ନି ନାଇଁ ପାଇଲେ, କେବଳ ଗୁଟେ ଜିନିଷକେ ଚିହ୍ନି ପାଇଲେ, ସୀତାଙ୍କର ପାଦରେ ଯେନ୍ ପାଉଜି ଲାଗିଥିଲା, ସେ ପାଉଜିକେ ଚିହ୍ନି ପାଇଲେ।
ହଁ। ହଁ।
ତ କେବଳ ପାଦକେ ହିଁ ମୁଇଁ ଦର୍ଶନ କରସି। ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ।
ତୁଲ୍ୟ।
ବୋଇଲେ ବଡ଼ ଭାଉଜ ମା ସମାନ, ତୁମେ ମୋର ମା ଏ ଆଉ ମୁଇଁ ତୁମର ପୁଅ ଏ। ଆଜି ପର୍ଯ୍ୟନ୍ତ ତୁମର ମୁଖ ମୁଇଁ ନାଇଁ ଦେଖବାର। ତ ରାମଚନ୍ଦ୍ର ଲକ୍ଷ୍ମଣଙ୍କ କଥା ଶୁଣିକରି ସୀତା କହିଲେ, ଠିକ ଅଛି ଭାଇ, ଇ ଜନ୍ମରେ ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଆର ଜନ୍ମରେ ତୁମେ ଜନ୍ମ ହେବ ମୋର ବଡ଼ ଭାଇ ହେଇକରି, ମୋର ଡେଢ଼ଶୁର ହେଇକରି ଜନ୍ମ ହେବ, ତୁମର ମୁଖ କେବେ ଦର୍ଶନ ନାଇଁ କରେ, ଆଉ ମୁଇଁ ତାଙ୍କୁ ଡେଢ଼ଶୁର ବୋଲିକରି ମାନ୍ୟତା କରିବି। ତ ସେଇ କାରଣରୁ ମା ସୀତା କଥା ଦେଇଥିଲେ ଲକ୍ଷ୍ମଣକୁ ବୋଲିକରି ଆର ଜନ୍ମରେ ବଳଭଦ୍ର ହେଇକରି ଜନ୍ମ ହେଲେ ପ୍ରଭୁ ଲକ୍ଷ୍ମଣ, ଆଉ ସୀତା ମାତା ନିଜେ ଡେଢ଼ଶୁର ମାନ୍ୟତା ଦେଲେ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଇହାଦେ ଗୁରୁ ପରିଚୟ ଟିକେ ଦେ ମାତା।
ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନାସ୍ତି। ନମୋ ନମଃ।
ଆମେ ଗୁରୁ ବନ୍ଦନ ଟିକେ କର୍ମା, ତାପରେ ଜଳନ୍ଧର ଦରବାର କେ ଯିମା।
ହଇ ଗୋ।
କାଇଁ ବୋଲୁଛେ?
ହଁ।
ଏ ନାନୀ, ଏ ପିଲା ଶୁଣୁଥ।
କହ ଗୋ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ଫକୀର ବଲିର ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଲିର ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ନନି ହୋ, ନନି ହୋ, ଶୁଣୁଥ ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର।
ହଁ ହଁ।
ତ ଏ ନନି, ତାପରେ ମୁଇଁ କେନ୍ତା କରି ଜନ୍ମ ହେଲି?
କେନ୍ତା?
ମୋର ମା ବାପା କିଏ ଥିଲେ?
କିଏ ଥିଲେ ଗୋ?
ଆଗ ରାଧିକା ବଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଳା, ଆଗ ତପେ ତୋଷ ହୋଇ ନନି ବର ଦେଲେ ବି ହେ ସୁରୁ ନନି, ହେଲେ 12ଟି ଦୁହିତା ହେଲା। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଇ ଗୋ। ହେଲେ କେନ୍ତା?
କେନ୍ତା ଅସୁନ୍ଦରୀ ବେଲେ କେନ୍ତାଟା ହେନ୍ତା ଦିଶୁଥିଲେ। ରାଧାଙ୍କର ଜନ୍ମ କେତେ ପୁରାଣରେ ଅନ୍ୟ ମତରେ ଅନ୍ୟ ଅନ୍ୟ ଲେଖା ହେଇଛି।
କେନ୍ତା କେନ୍ତା ଲେଖା ଅଛି?
ବ୍ରହ୍ମବୈବର୍ତ୍ତ ପୁରାଣରେ କଲାବତୀ ଗର୍ଭରୁ ଜନ୍ମ ହେଲେ।
ହଁ।
ପୁଣି ଥରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ।
ହଇ ଗୋ।
ଗୋଟେ ପୁରାଣରେ ଲେଖା ହେଲା ରାଧା ପଦ୍ମ ଫୁଲରେ ଜନ୍ମ ହେଲେ।
ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଯେତେବେଳେ ଅସୁନ୍ଦରୀ ମୁଇଁ ଦିଶୁଥିଲି, ମୋର ମା ବାପା ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ତିଆରି କଲେ।
ହଁ, ହଁ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଦେଲେ ଗୋ। ଯେ ମା, ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ଗଲା ବେଲେ କହମି ହେଲା, ତୋର ଲାଗି ହେଲି ବଦନାମ। ଏ ମରି ଯାଇଥିଲେ ଏଇ ଗାଁକେ ଏତେ ରାତି ଚମକି ଯାଇଥିତି କେଁ?
ହଏ ଗୋ।
ହଁ।
ତମେ କେ ଏଡକି ବେଲେ ଉଧରି ଜାଣୁଥିଲ?
କାଁ ହେଲା ଯେ?
ତମର ମା ବୁଆ ତ ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ।
ଢେଗଲି ଦେଲେ।
ତମେ ତ ମରି ଯିବାର କଥା।
ମରି ଯିବାର କଥା।
ହେଲେ କେନ୍ତା କରି ବଞ୍ଚିଛ?
ତମେ ପହଁରି ନାଚୁଥିଲ।
ପହଁରି ପାନି ପହଁରି ଯାଉନଥିଲ କେ ବୋଲେ? ବୋଇଲେ ରାଧାଙ୍କୁ ତ ସମୁଦ୍ର ଭିତରେ ଠେଲି ଦେଲେ।
ହଁ।
ସେ କେନ୍ତା କରି ବଞ୍ଚିଥିଲେ?
ହଇ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ଏଇଟା କେନ ରାଜା ଗଲ୍ପ?
ଇ ଗାଇସିଲେଟ ଲଜ ନେ ଥିଲା।
ନାଇଁ ନାଇଁ, ପଦ୍ମ ଫୁଲ ଭିତରେ ରାଧା ରହିଥିଲେ 16 ଦିନ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଲାକୁ ଦେଲା। ହେ ଗେଲେଇ ଲୋ ଚଞ୍ଚଳାନନ୍ଦ ହୋଇଲା। ଯେତେବେଳେ ମତେ ଠେଲି ଦେଲେ, ପଦ୍ମ ଫୁଲରେ 16 ଦିନ ରହିଥିଲି।
ହଁ, ହଁ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଇ ଗୋ।
ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ ପୁଅ ଝିଅଟି ହେବା ବୋଲିକରି। ତ ରାଜା ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଦେଖିଦେଲେ ରାଧା କୁଆଁ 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 ହେଇକରି କାନ୍ଦୁଛନ୍।
ତମେ କୁହା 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 ଗନ୍ଧୁଥିଲ?
କାନ୍ଦୁଥିଲି ଗୋ ପିଲା। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ।
ହଇ ଗୋ।
ଆଉ ଆହା, ଭଗବାନ ତ ମୁଇଁ ଯାହା ଖୋଜିଥିଲି ତାହା ମତେ ଦେଇଛନ୍।
ହଁ।
ମୁଇଁ ତ ପୁଅ ଝିଅ ପାଇଁ ପଦ୍ମ ଫୁଲ ଚଢଉଥିଲି, ମତେ ପୁଅ ମତେ ଝିଅଟେ ଏଇଟା ଦେଇଛନ୍।
ହେ ପ୍ରଭୁ ଭଗବାନ ବିଷ୍ଣୁ, ଯାହା ହେଲେ ବି ମୋକେ ନନି ଗୋଟେ ଫୋନ ପେ କରିଦେଲ ପ୍ରଭୁ।
ହେଟା ପିଲା ଟୁକିଲା ଫୋନ ପେ ହଉଛି ନାଇଁ କି? ତ ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ହଇ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ ଆହା, କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା।
ବଡ଼ କଲେ ଗୋ। କାନ୍ତି। ଜଙ୍ଗା। ରାଧିକା।
ଏଇଟା ହେଲା ମୋର ରାଧା ଜନ୍ମ କଥା ଲୋ ବଲି।
ଯେ ବହୁ।
ଓଲୋ।
ଜନ୍ମ ହେବାର ଆସିନା ହେଲ ଗୋ।
ହଁ।
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ କେନ୍ତି ଥିଲା କି ଥିଲା ତମେ ରଜବତୀ ହେଇଥିଲ?
ଛି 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 ରେ ନନି ଛି, ତମକୁ ଲାଜ ସରମ, ତତେ ଲାଜ ନାଇଁ ଲାଗେ ରେ?
ମରା ଖାଇ କରି ମରବୁ ରେ।
ଏ ମା, ବତି ହେଲ ତ ହେଲ, ଠିକ କଲ। କେତେ ଦିନ ଘର ଭିତରେ ବତି
କାନ୍ତି କାନ୍ତି? ରଜବତୀର କଥା ପଚରାଇଛନ୍।
ହେ ମୋର ଭେବ ନା ରଜ ଯେ ମୁଇଁ ନେଇ ଧରେ ବତି ବୋଲତେ ଯେ କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବୋଲେ ହେଟା ନଲକୁଆତି ସେ ଗାଧଲ କି ନଲ ପେନ୍ ସେ ଗାଧଲ, ବୋରିଂ ପେନ୍ ସେ ଗାଧଲ କି ବୋର?
କାଇଁ ହଉତି ସେ ଟୁକେ ଲୋକର ଲେଖେ ତୁମର ବି ଥୁତନା।
ଏ ମା, ମୋର ମା ମକେ ଟୁକେଲ ଜନ୍ମ କରୁଥିଲା ନା, ମୁଇଁ ନେ ବୋଲ ଦେନି।
କାଁ ହେଲା ଯେ ନାଇଁ ବଇଲା?
ବୋଇଲେ ହେଟା ପଛକେ କହିଦେମି।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର। ଆଗ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦେ ହୋ। କମ ସେ କମ ତମେ ସିକଲିମ ପେସେଣ୍ଟ ଲେଖେ ଦିଶୁଛ, ଜାଣିଛ?
ଯେ
ହେଁ, ମାଂସ ଯଦି କଟାବେ ବୋଲେ 7 କିଲୋ କି 6 କିଲୋ ବାହାରବା। ଇ ଏଡ଼େ ବଡ଼ ଯୋଦ୍ଧା ସଙ୍ଗେ କଟି ହଉଛ।
ଏ ମା, ମୋଟା देख के डरना नहीं और पतला देख के लड़ना नहीं।
ଏ ନାନୀ, ମାଘ ମାସ
ଜାନତା।
ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ମାଘ ମାସରେ ରଜବତୀ ହେଇଥିଲେ।
ରଜବତୀ ହେଇଥିଲ।
ତମେ ମୂଲା ବେରତି ହେଲ।
ମୁଇଁ ତ ରଜା ଘରର ଝିଅ, ମୂଳା ବେରକେ ଚମକି ଯିମି। ମୂଳା ନକ୍ଷତ୍ର ଲାଗିଥିଲା। ଯେତେବେଳେ 7 ଦିନ ମତେ ପୁରୀ ଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଯେ କେନ୍ ନଦୀକେ ଗଲ? କେ ସାବୁନ ମଖୁଛୁ ରେ ନନି, କାଲି ନୁ ଗୋରା ଦିଶି ଯାଉଛୁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ, ହଁ।
ଗଲ ଯେ କେତେ ବୁଡ଼ ଗାଧଲ, କେନ୍ତା କରି ଗାଧଲ, କେନ୍ତା କପଡ଼ା ପିନ୍ଧଲ, ସୁକାଟା ସେ ପିନ୍ଧଲ, ଜିନ୍ ପ୍ୟାଣ୍ଟ ସେ ପିନ୍ଧଲ, ଟୋପି?
ପିଲା ହେଲେ ଦେଶର କଥା ଜାଣିଛ ଗୋ ତୁମେ? ନାଇଁ, ତୁମେ ଟୁକେଲ ଲୋକର ଚଲନ ତମକେ କେନ୍ତା ଆସୁଛି କହ ତ?
ବୋଇଲେ ମୋର୍ ମାର ପେଟେ ମୁଇଁ ନେଇଥିନି କେ?
ପେଟ ଭିତରେ।
ପେଟ ଭିତରେ ଗୋ, ପେଟେ ନେ, ପେଟ ଭିତରେ ଭକୁଆ। ଯେ ମୋର୍ ମାର ମୋର୍ ବୁଆ କଥା ହଉଛତ, ମୁଇଁ ପେଟ ଭିତରେ ଶୁଣୁଛେ।
ନେ ହୋ, ତିନ୍ ତିନଟା ବାବୁ ହେଲା ନା, ଇଥର ନନି କର୍ମୁ ନା ଦେ ବଲି ମୋର୍ ମା। କି ଦେ ମୋକେ ନନି କରବେ ନା ବଲି କରି ତ ନି କହ।
ହେ ନାନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ କଲି ଯୁଗେ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, ସାତ ଥର ଅଙ୍ଗେ କରି ଲେପନ। 12 ପ୍ରକାର ଫୁଲ ଫଳ ବାଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ। ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶ ଛଣେଇଥିଲେ।
ଛଣେଇଥିଲେ।
ମଲ ବୋଇଲେ ଆମର ସାହିତ୍ୟିକ ଭାଷାନେ ମଲ, ଓଡ଼ିଆ ଭାଷାନେ ଗୁହ। ମୂତ୍ର ବେଲେ ଯେନକେ ପିସାବ, ଏକ ଗୁ ମୁତ କେ ଲଗେ ହେଲ।
ସୁରଭି ଗାଈ, ଗୋ ବୋଇଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ସର୍ବପ୍ରଥମେ ଧରା ପୃଷ୍ଠରେ ଗୋମାତା ହିଁ ଜନ୍ମ ଆଦି ମାତା।
ଜନ୍ମ ହେଲେ ଗୋ। ହଁ।
ତ ତାଙ୍କର ସବୁ ଜିନିଷଟା ପବିତ୍ର, କିନ୍ତୁ ମୁଖଟା ଅପବିତ୍ର।
ହଁ। ଅପବିତ୍ର।
ତେଣୁ କରି ରାଧା ଦ୍ୱାପର ଯୁଗରେ ମଳମୂତ୍ର ଲଗେଇଥିଲେ ବୋଲିକରି କଲି ଯୁଗରେ ଯେନ୍ ପୂଜା ହେବା, ଆଗ ସର୍ବପ୍ରଥମେ ପୂଜାରେ ଗୋବର ଏବଂ ମଳମୂତ୍ର ଲାଗିଥାଏ। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ନଣନ୍ଦେ ହୋ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ନଣନ୍ଦେ ହୋ। ନନୀ ହୋ, ତ ଇଟା ରାଧା ଦ୍ୱାପର ଯୁଗରେ ମାଘ ମାସର ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ଏ ବହୁ।
ବୋଲ।
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ହେଲେ ବାର ବାର ସାତଟା ବାର ଅଛି।
ସାତଟା ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତଟା ବାର ନାଇଁ, କପା ବାର ଅଛେ, ବିୟର ବାର ଅଛେ।
ଏ!
ସେ କଥା କହୁଛୁ କେ?
ସାତଟା ବାର କହୁଛନ୍।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ ତ।
ସାତଟା ବାର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମହା, ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ଏଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ଯାହା ପୁରାଣରେ ଲେଖା ଅଛି, ସବୁ ଶାସ୍ତ୍ର ମତରେ ବୁଝେଇ କରି କହିମା।
ହଇ ଗୋ। ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ। ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ସୋମବାର ଗଲା, ମଙ୍ଗଳବାର ବି ଗଲା, ତାପରେ ଆସିଲା
ଗଲା।
ବୁଧ, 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 ବୁଧ।
ବୁଧବାର। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ରଜ ଦୋଷ ଯାର କି ହୋ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ଯେ ନାରୀ ରଜବତୀ ହେବା, ଅନେକ ପ୍ରକାରେ ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ
ହଁ। ହେସି ଗୋ।
ବୁଧବାର ଦିନେ ରଜବତୀ ହେଇଛୁ ବେଲେ ମହାଜନ ଘରେ ନେସ, ଗାଡ଼ି ମଟର ଥିବା, ତୋର ଘର ବାଲା ବି ଆର୍ମି ପୁଲିସ, ଇଏ ବୋମା ବୋମା ତୋର ହାତ ଗୋଡ଼।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ, ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ଶୁକ୍ରବାର। ରଜ ଦୋଷ ଯାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ଏହି ପ୍ରକାରେ ସାତଟା ବାରରେ ସାତଟା କଥା କହିଲି ତମକୁ।
ହଁ, ହଁ।
ସାତଟା ବାରରେ ନାରୀ ମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ ଗୋ।
ଆଚ୍ଛା, ତୁମର ମନ କାହିଁକି ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ କେନ୍ ବାର ଦିନ ରଜବତୀ ଆର୍ ତମେ କାଣା କହୁଛ?
ତମେ ତ ରବିବାର ଦିନେ କହିଲା। କାଁ କହିଲ?
ରବିବାର ଦିନ ଯେନ୍ ନାରୀ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ତମେ ମତେ କହୁଛ।
ହଁ। ପୁରାଣତି ଲେଖା ଅଛି ସେଟା।
ଏବେ ଏବେ ନୂଆ ବିହା ହେଇଛି ଯେ ହେ କଥା ଲାଗି ଚିନ୍ତା ନାଇଁ କର ପୁତା।
କାଇଁ ହେଲା ଯେ?
ଯଦି ବି ତୋର ମନୁଷ ମରିଗଲେ ତୋକେ ମୁଇଁ ନୂଆ ବରାତି ଯିବି।
ତୁଇ ତ ଆର୍ ଜଲଦି ମରବୁ ଗାଡ଼ସୁଆ।
ଏଇ ମୁଇଁ ମରା ହଜା କଥା କହିଲି କି?
ଯଦି ବି ମରିଗଲେ ମୁଇଁ ବରାତି ଯିବି।
ନାଇଁ, ତମର ବୁଝବାରଟା ଭୁଲ। ଆଗ ପୁରାଣକେ ବୁଝବ, ତାପରେ ମୋର ସଙ୍ଗେ ଯୁଦ୍ଧ।
ଆଗେ କୋଶ୍ଚିନ୍ ଦସ, କୋଶ୍ଚିନ୍ କେ ବୁଝଲେ ଉତ୍ତର ଭେଟ ଦେଇ ପାରବୁ, ନାଇଁ ହେଲେ।
ଏବେ ହେନ୍ତା କୋଶ୍ଚିନ୍ ନାଇଁ ନା, ଏବେ ତ ଗୋଲ ବୁଲାବାର ସିଷ୍ଟମ ହେଲା, ଏଥିଲାଗି ନନୀ ଟିକେ ସୋର ନେଇ ପାଉଛନ୍। ମରା ହଜା କଥା ନୁହେଁ କହିବାରେ।
କାଣା?
ଏ ନନୀ, ସବୁ ରବିବାର ଅଶୁଭ ନାଇଁ ଥାଏ।
ହଁ। ହଇ ଗୋ।
ନାରୀ ମାନଙ୍କର ପାଇଁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ଜ୍ୟେଷ୍ଠ ମାସରେ ସେ ରବିବାର ଅଶୁଭ ଥିସି।
ହଁ ହଁ। ହଇ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଶୁଭ ଥିସି ଗୋ।
ବୋଲେ ଜ୍ୟେଷ୍ଠ ମାସ ଗୋଟେ ତୁଇ ସହି ଦେଲୁ ବେଲେ ହେଲା।
ଲାଜ ନାହିଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ। ତାର।
ଅସତୀ ପଣ ବେଲେ ପରପୁରୁଷକେ ଦେଖିକି ଲୋଭ କରିବା, ଯେନ୍ ନାରୀ ବି ହଉ, ଯେନ୍ ନାରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ବିଧବା ହେଇକି ରହିବା।
ହଁ।
ବୁଢା ବୁଢୀ ହେଲେ ବି ଛାରି ହେସ।
ବୁଝିପାରୁଛ?
ହଁ।
ତ ଇ ଦୋଷଟା ଲାଗିଥାଏ ଯେ ସବୁ ମଙ୍ଗଳବାର ଦିନେ ନାଇଁ ଲାଗିଥାଏ।
ହଁ।
କେନ୍ ମଙ୍ଗଳବାର ଲାଗିଥିସି? ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ ବେଲେ ସେ ଦୋଷ ଲାଗସି। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ତାର।
ଶନିବାର ଦିନ ଯେ ନାରୀ ପୁଷ୍ପବତୀ ହେଲେ ବନ୍ଧ୍ୟା ଦୋଷ ଲାଗସି, କିନ୍ତୁ ସବୁ ଶନିବାର ବନ୍ଧ୍ୟା ଦୋଷ ନାଇଁ ଲାଗେ।
ନାଇଁ ଗୋ।
କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନେ ଅଶୁଭ ହେସି।
ହଁ, ହଁ।
ମୁଇଁ କାଣା ଭାବୁଥିଲି କି ଗୋ, ଯେନ୍ ଶନିବାର ଦିନେ ଯଦି କୁହୁଡ଼ି ଢାପି ଦିଛି ନା ବେଲେ ହେ ଶନିବାର ଦିନେ ହେବା।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
କହିକରି ଆମର ମା ଭଉଣୀ କିଛି ଟଙ୍କା ପ୍ରଦାନ କଲେ, ତାଙ୍କର ସର୍ବାରିଷ୍ଟ ଶାନ୍ତି ହୋ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଚନ୍ଦ୍ରସେନା ରାଧାକେ କାହିଁକି ବିବାହ କଲେ?
ହଁ।
ଚନ୍ଦ୍ରସେନାର ପୂର୍ବ ଜନ୍ମରେ ସେ ହନୁମାନ ତ ନେଇ ମରି, କେନ୍ତା କରସେ?
କାଁ ଯେ ବିହା ହେଲା, ଏଇ ଦୁଇ ଲୋକ କୋର୍ଟ ମ୍ୟାରେଜ ହେବାର କଥା।
ନାଇଁ ଗୋ, ବୋଇଲେ ଦିନେ ମା ସୀତା ହନୁମାନକୁ ଖାଇବା ପାଇଁ ଦଉଛନ୍।
ହଁ, ହଁ।
ତ ହନୁମାନ ଗୋଟେ କଥା ଭାବିଲେ।
କାଇଁ କଥା?
ମୋର ସେଇ ସ୍ତ୍ରୀ ବୋଲି କରି ନାଇଁ ଭାବି।
ହଁ।
ମୋର ଯଦି ଏନ୍ତା ମାଟେ ଥିତେ, ସବୁଦିନ ମତେ ରାନ୍ଧି ବାଢ଼ି କରି ଦେଲେ ମୁଇଁ ଖାଉଥିତି।
ମୁଇଁ ଆରାମ ସେ ବୁଲୁଥିତି, ଟାଇମ ଟୁ ଟାଇମ ମକା ଦୁଇ ମୁଠା ମିଲୁଥିତା ବେଲେ କାମ ନାଇଁ ହବା।
ରାମଚନ୍ଦ୍ର ଜାଣି ପାଇଲେ, ତୁମେ ତ ମୋର ପାଇଁ କେତେ କାମ କରିଛ।
ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ। ତ ହନୁମାନକୁ ତ ସବୁ ଦେବତା ଅମର ବର ଦେଇଥିଲେ, ସେ ତ ନାଇଁ ମରି, ସେ କେନ୍ତା ଚନ୍ଦ୍ରସେନା ହେବେ?
କେନ୍ତା?
ହନୁମାନ, ତୁମର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବା।
ହଁ।
ଆଉ ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ତୁମେ ତାଙ୍କୁ ବିବାହ କରବ।
ହଁ।
କିନ୍ତୁ ତୁମେ ସ୍ତ୍ରୀ ପୁରୁଷ ହେଇକରି ନାଇଁ ରହିବ, ଭଗବାନ ଏବଂ ଭକ୍ତ ଯେନ୍ତା ରହେସନ୍, ତୁମେ ଠିକ ସେନ୍ତା ଭଗବାନ ଭକ୍ତ ହେଇକରି ରହିବ।
ହଁ।
ଆଉ ତୁମର ମା ସୀତା ରାଧା ରୂପରେ ତମକୁ ରାନ୍ଧି କରିଦେଲେ ତୁମେ ଖାଉଥିବ, ଗଗଷ୍ଟରେ ରହୁଥିବ।
ହଁ।
ତେଣୁ କରି କରି ଚନ୍ଦ୍ରସେନାର ଅର୍ଥ ଜାଣିଛ? ଚନ୍ଦ୍ର ହେଲେ ରାଧା।
ରାଧା।
ଆଉ ସେନା କାହାକେ କହୁଛନ୍ ଜାଣିଛ?
କାହାକେ?
ସେନା ଯିଏକି ଯୁଦ୍ଧ କରବା ଲୋକ।
ହଁ।
ସବୁବେଳେ ରାଧାଙ୍କୁ ଜୁଗି କରି ରହୁଥିଲେ ବୋଲିକରି ତାଙ୍କର ନାମ ହେଲା ଚନ୍ଦ୍ରସେନା।
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହେଟା ଗୋ, ତମର ଶାଶୁ।
ଲେଖଲେ ଗୋ ଆମର ଆଜ୍ଞା।
ଆଗୋ।
ବଡ଼ମା ଜୁହାର ଗୋ। କେନା କହନି ଗୋ? କେନା କହନି? ବନବାସୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣ ଅରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର। ହରି
ହରି ବୋଲ।
ଇଟା ମୁଇଁ ପଢୁଛେ।
ହଁ।
ଏ ପଢୁଛେ।
ପଢ।
ଶ୍ରୀ ହରି।
ଏ ମୁଇଁ ତ ହେନ୍ତା ଦେଖବାର ନାଇଁ ଶ୍ରୀ ହରି ଲେଖଲାଟା।
ବୋଲେ ମୁଇଁ ଟିକେ ଉକିଆନେ ଦେଖି ନାଇଁ ପାରେ କିନି ପୁତା।
ହଁ, ଅନ୍ଧାର କେ ଯିବ ପଢବ।
ଅନ୍ଧାର କେ ଯାଉଛେ।
ନନୀ, ଏଟା ହେଲା ମୋର ଗୁରୁ ନାଁ କା।
ଓ। ଇହାଦେ ଆସିଲା।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ହେଲା ତମର ନିଜ।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଇହାଦେ ଏତେ ପୁରାଣ ଶାସ୍ତ୍ର ଗାଉଛେ, ତୁମେ ମାନେ କଲକଲ ହଉଥିବ ବେଲେ ମା ଭଉଣୀ ଦାଦା ଭାଇ ସମସ୍ତେ ଅଛନ୍, ଟିକେ ଯିଏ ଶୁଣବାର ଲୋକ ଶୁଣବେ, କଲକଲ ହେବାର ଲୋକ ବାହାରକେ ଯିବେ, ଆରାମସେ କଥାବାର୍ତ୍ତା ହେଇକରି ପୁଣି ଥରେ ବସବେ।
ବୋଇଲେ କାଣା ହେସି କି ପୁତା?
ହଏ।
ଗୀତ ନାଶ ଯାଏ ବାଟରେ।
ହଁ।
ପାଣି ନାଶ ଯାଏ ଫାଟରେ।
ଫାଟରେ।
ସ୍ତ୍ରୀ ନାଶ ଯାଏ ହାଟରେ।
ହାଟରେ।
ବଡ଼ ବଜାର ନେ ଯଦି ଆଚ୍ଛା ଯଦି ବୋଲବମ ଟାଇମ ନେ ଯଦି ନିଜର କନ୍ୟା ଯଦି ହଜିଗଲା ବେଲେ ମିଲବାଟା ମା।
ତେଣୁ କରି କରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆମର ଦଣ୍ଡ ଏନ୍ତା
ପୁରାଣ ଗଉଥିବାର ତମେ କଲ କଲ ହଉଥିବ, କାଁ ମତଲବ?
ଭେସଡ଼ିଆ ଦଣ୍ଡ ନାଇଁ ସେ ଆମର ଦଣ୍ଡ। ସବୁବେଳେ ପୁରାଣ ଶାସ୍ତ୍ର କଥାକେ ଆମେ ଆଲୋଚନା କରିବା ପାଇଁ ସତ ଚେଷ୍ଟା କରସୁଁ। ତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଇ ଗୋ।
ନନୀ ହୋ, ଶୁଣବ ତମର ନା ଗାଁ?
ହଁ, ହଁ, କହ ଗୋ।
ହଡ଼ବଡ଼ିଆ ମାର।
ମାମୁଁ ଗୋ, ଏ ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ଇ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ଏ ବିକାଶ, ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଢ଼ା ହୋ, ତୁମର ବାଲ ପାଚି ଗଲା ନା। ବୁଢ଼ା ହୋ, ତୁମର ବାଲ ପାଚି ଗଲା ନା।
ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମକନାଟା। ହେ, ବୁଲି ଆଇଲେ ଖୁଏଇ ଦେମୁ ତୁମର ମକନାଟା।
ଏ ମା, ଖଡ଼ିଆର ଯଦି ଗଲେ ମୋକେ ମୁନୁଷ ଖୁଆବ।
ମୁନୁଷ?
ମୁନୁଷ ଖାଇବ?
ମୋମୋସ୍ ଗୋ।
ମୋମୋସ୍। ଟୁକେଲ ଲୋକମାନେ ଜହ ଖାଏସନ୍।
ମୁନୁଷ କି କାଁ?
ମୋମୋସ୍ ଗୋ। ପିଲା ଗୋ, ବଡ଼ା ହରବରିଆଟା। ବାବୁ ଗୋ, ତୁମେ ବଡ଼ା ହରବରିଆଟା।